ମଦଭାଟିରେ ଆୟକର ବିଭାଗର ଚଢ଼ାଉ ଘଟଣାରେ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେପିର କେତୋଟି ମୁହଁ ତାହା ଜାଣିହୁଏ ନାହିଁ। ପ୍ରଧାନମନ୍ତ୍ରୀ ଟୁଇଟ୍ କରି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ ଟାର୍ଗେଟ୍ କରିଛନ୍ତି। କିନ୍ତୁ ଓଡ଼ିଶା ବିଜେପି କିଛି ନ ଜାଣି ଅଯଥାରେ ବକ୍ତବ୍ୟ ରଖୁଛି। ଯଦି ଏତେ ଟଙ୍କା ଥିଲା, ଆଗରୁ କାହିଁକି ଆୟକର ବିଭାଗ ଚୁପ୍ ରହିଥିଲା? ମୋଦି ଏବଂ ଶାହା ସବୁ ଜାଣିଥିଲେ। ତାଙ୍କ ହାତରେ କେନ୍ଦ୍ରୀୟ ସଂସ୍ଥା ଅଛି, ସେମାନେ ଯାହାକୁ ଚାହିଁଲେ ତାକୁ ଧରୁଛନ୍ତି, ଯାହାକୁ ଚାହିଁଲେ ଛାଡ଼ୁଛନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି।
କିନ୍ତୁ ବିଜେପି ଦଳର କେତେଟା ମୁହଁ ଅଛି ମୁଁ କହିପାରିବିନି। ତାଙ୍କର ବିଭିନ୍ନ ନେତା ପରସ୍ପର ବିରୋଧୀ ମନ୍ତବ୍ୟ ହିଁ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଭଳି ଜଣେ ଲୋକ, ସେ କହୁଛନ୍ତି ଇଏ ଯାହାର ପଇସା ଲୁଟ୍ ହେଇଛି ତାଙ୍କୁ ଫେରେଇ ଦିଆଯିବ। ଇନକମ ଟ୍ୟାକ୍ସ ଠକିବାଟା କୋଉ ବ୍ୟକ୍ତି ବିଶେଷକୁ ଲୁଟ୍ କରିବା ସାଙ୍ଗରେ କେମିତି ସମାନ ହେଲା, ମୁଁ ତ ବୁଝିପାରୁନି। ଏବଂ ସେ ଟଙ୍କା ଫେରେଇବେ କାହାକୁ? ମଦ ଭାଟିବାଲା ମଦ ବିକିକିରି ପଇସା ରଖିଥିବ, କିମ୍ବା ମଦ ଭାଟିବାଲା ଅନ୍ୟ କାହାର ପଇସା ତା ପାଖରେ ରଖିଥିବ, ତାହେଲେ ଫେରିବେ କାହାକୁ? ସୁରେଶ ବାବୁ କୋଉ ସମୟରେ କୋଉ ବକ୍ତବ୍ୟ ଦିଅନ୍ତି ତାକୁ ଗୁରୁତ୍ୱର ସହିତ କେହି ନିଅନ୍ତି ନାହିଁ। ଅତଏବ ମୁଁ ବି ତାକୁ ଗୁରୁତ୍ୱର ସହିତ ନେବି ନାହିଁ ଏବଂ କିଛି ନ ଜାଣି ମତବ୍ୟକ୍ତ କରିବା ମୋ ହିସାବରେ ଭୁଲ ହବ। ଇନକମ ଟ୍ୟାକ୍ସ ଯଦି ଜାଣିପାରିଲାନି ଆଗରୁ ଏତେ ପ୍ରଚୁର ପରିମାଣରେ ପଇସା ଜଣେ ଲୋକ ପାଖରେ ଗଚ୍ଛିତ ଥିଲା, ତାହେଲେ ଉତ୍ତରଦାୟୀ କିଏ ହେବେ? କେନ୍ଦ୍ରର ଫାଇନାନ୍ସ ମିନିଷ୍ଟର କିମ୍ବା ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ ହେବେ।